ଗୁଡ୍ ଆଫ୍ଟରନୁନ୍, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜି ସକାଳୁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନି, ମୋ ଦେହ ଭଲ ନାହିଁ। ଭଲ ନାହିଁ ମତଲବ ଯେଉଁଟା ନ୍ୟାଚୁରାଲ୍ ପ୍ରୋବ୍ଲେମ୍, ସେମିତି ପେଟ କ'ଣ ହେଇକି ଦିନ ଯାକ ପଡ଼ିଛି। ଆଉ ମୁଁ ମନ୍ଦିର ଯିବା ଯଦି ବନ୍ଦ ହେଇଗଲା, ମୋ ମୁଣ୍ଡକୁ ହଜାରେ ଡିପ୍ରେସନ୍ ପଳେଇ ଆସେ। ଯେମିତିକି ଆଜି ମନ୍ଦିର ଯିବା ଆଜି ଏବେ 7 ଡେଜ୍ ବନ୍ଦ, ତ ମୋତେ ଏତେ ଡିପ୍ରେସନ୍ ଆଜି ଦିନ ଯାକ ଆସିଯାଇଛି, ଖାଲି ଅଯଥା ଚିନ୍ତା। ମୋ ବେଡ଼୍ରୁ ବି ଉଠି ପାରୁନି। ଦିନ ଯାକ ମନକୁ ମନ କିଛି ପୁରୁଣା କଥା ଏମିତି ଭାବିକି କାନ୍ଦିବା, ଇଏ କରିବା, ନିଜକୁ ଡିଷ୍ଟର୍ବ କରିବା। ତ ଏମିତି ହେଲା ପରେ ଏବେ ମୋ ଭାଇନାଙ୍କ ସହିତ ଆସିଥିଲି ଆକ୍ଚୁଆଲି ଏଇ ରାସ୍ତାରେ ସିଲେଇ କରିବା ପାଇଁ ଦେବା ପାଇଁ, ଯେହେତୁ ଶାଢ଼ୀ ବାଡ଼ି ସିଲେଇ କରିବାକୁ ଥିଲା, ଶାଢ଼ୀ ବାଡ଼ି ସିଲେଇ କରିବା ପାଇଁ ଦେବା ପାଇଁ ଆସିଥିଲି। ଭାଇନା ଆଜି ମୁହଁ ଦେଖିକି କହିଲେ ଯେ ମୁହଁ ତୋର ଏମିତି କ'ଣ ଦେଖାହେଉଛି, ଆଉ କ'ଣ ମୋତେ ଚିନ୍ତା କରୁଛୁ? ମୁଁ କହିଲେ, ଘରେ ବସିକି କାହିଁକି ଅଯଥା ଚିନ୍ତା କରୁଛୁ, ଏଗୁଡ଼ାକ ଆସିକି ଟିକେ ବୁଲିବାଲିକି ଯାଆନ୍ତୁନି? ତ ଟିକେ ଆସିଛି ଆଜି ଏଇପଟ ଗୋଟେ ଜାଗା ଆଡ଼େ, ଯେଉଁଟା ପବନ ପୁରା ଖିଲଖିଲି ପବନ, ପୁରା ନ୍ୟାଚୁରାଲ୍ ଫିଲ୍ ହେଉଛି। ଇୟରବଡ଼୍ ବି ଆଣିଛି, ଟିକେ ମୁଁ ଇଏ କରିବି। ଏମିତି ଜାଗା ଯେଉଁଠି ମୋତେ ଲାଗିଲା କି ଟିକେ ନ୍ୟାଚୁରାଲ୍ ଫିଲ୍ ହେବ, ସେଥିପାଇଁ ପଳେଇ ଆସିଛି। ଟିକେ ପ୍ରଭୁଙ୍କ ନାଁ ଜପ କରିବି, ଯିବି। ଟିକେ ପବନ ଦେଖୁଛନ୍ତି ନା, ପୁରା ଶାନ୍ତି। ମଣିଷ ସେ ଏସି ଭିତରେ ରହି ପାଗଳା ସମାନ ହେଇଗଲାଣି ଗୋଟେ, ଖାଲି ଥଣ୍ଡାରେ ବସି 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 କ'ଣ କରିବୁ ଯେ।
ଏଇଟା ଖରା ଆପଣ ତିଆରି କରିଛନ୍ତି? ମୋ ପାଇଁ ଗୋଟେ ତିଆରି କରିଛନ୍ତି। ଏଗୁଡ଼ା ସବୁ ନ୍ୟାଚୁରାଲ ଜିନିଷ।
ବର୍ତ୍ତମାନ ତମ ଗାଁଠୁ ଜହ୍ନିଖାଇ ଦାମୋଦରପୁର ଖାଲି ନାଁ କାଟି ହେଇଯିବ, ଅଭ୍ୟାସ ନାହିଁ।
ବଢ଼ିଆ ହଉଛି। ଆଉ ଗୁଣ୍ଡି ଖାଉଛନ୍ତି ଆପଣ?
ହଁ।
ଏଇ ଯୋଉ ମନ୍ଦିରରେ ବଢ଼େ?
ହଁ, ହେଇଛି।
ଭଲ ଶୁଭେ? ଆପଣ କାହାଠୁ ବୁଝିଲେ?
ମୁଁ ଯାହାଠୁ ବୁଝିଲି, ଏତେ କଥା ମୁଁ ପଢିଛି।
କଣ କହିଲେ, କିଏ ବୋଲୁଛନ୍ତି?
ଅମକ ବୋହୂ, ପୂର୍ଣ୍ଣ ସାରଙ୍କ ବୋହୂ।
ଆଚ୍ଛା।
ମୁଁ କହିଲି ଆଜି ପିଲା ପାଠ ପଢ଼ି ଭୁଲ କଲେ, ଭୁଲ ନାହିଁ। ଆମ ଜ୍ଞାନ ଅଛି। ଯୋଉଠି ଭୁଲ ଅଛି ଟିକେ ରଖିଲା ନାହିଁ। ଭୁଲ ହେଇଯିବ ବୋଲି ଗୋଟେ ଅନ୍ୟ
ସେଇଠି ଲହରେଇ ଦିଏ, ସେଇଠି ଯୋଉଠି ମତେ ଲାଗିବ ଟିକେ ଭୁଲ ହେଇଯିବ, ଟିକେ ସଂଯୋଗ ଲଗେଇ ଦେଇକି, ମାନେ କଟେଇବିନି ଗୀତଟା, ଟିକେ ଲହରେଇ ଦେବି ତାକି ମ୍ୟାନେଜ ହେଇଯିବ ସେଇଟା ଏପଟେ।
ହଁ, ମୁଁ ସେଇଆ କୁହା।
ମତେ ସମସ୍ତେ ଯୁଆଡ଼େ ଗଲେ, ତମ ପୁରାଣଟା ଆମ ଗାଁକୁ ଶୁଭୁଛି, ସେ କହିବେ ଆମ ଗାଁକୁ ଶୁଭୁଛି, ସାରଙ୍କର ଆଶୀର୍ବାଦ। ଆଉ ମୁଁ କହିବି ହଉ, ପ୍ରଭୁଙ୍କର।
ଆମେ ଏଠି ବସି ଦେଖିକି ସମସ୍ତେ
ତାକୁ କହୁଥିଲୁ କଥାବାର୍ତ୍ତା ହବା ବୋଲି, ନହେଲେ ଆଜି ବଡ଼ ବଡ଼ ବିଲ ଏରିଆକୁ ବୁଲେଇଥାନ୍ତି।
ତ ମୁଁ ମୋର ଉଠିକି ବସିକି ଏଠି ମନ୍ତ୍ର ଜପ କରିସାରିଲିଣି।
ଭାଇ, କେତେ ବିଲ ବୋଲିକି?
ସମସ୍ତେ ବାପାଙ୍କ ନାଁ ଧରିକି ତାଙ୍କ ବୋହୂ, ତାଙ୍କ ବୋହୂ।
ଅଧା କାଲି ପରଦିନ ବୁଲେଇଦବା ଆଉ।
ତ ସନ୍ଧ୍ୟା ହେଇ ଆସିଲାଣି, ଲକି ଜମା ଯିବାକୁ ହିଁ ମନ କରୁନି। ଥଣ୍ଡା ଲାଗୁଛି ନା?
ମଝିକାଟା।
ବହୁତ ଶାନ୍ତି ଲାଗୁଛି।
ଦିଟାକ କଉଡ଼ିଆ କଣ ତିଆରି, ତା କୁଚିଲା ଗେଟ, ତା ଉପରେ
ପ୍ରଭୁ କି ଶାନ୍ତି! ଗୋଡ଼ ତଳ କେତେ ନ୍ୟାଚୁରାଲ ଲାଗୁଛି ଜାଣିଛନ୍ତି? ସେ ଘରେ ରହି ରହି ମୁଣ୍ଡ ଜାମ୍ ହେଇଯାଉଛି, ମଣିଷ ବାହାର ଟିକେ ଦେଖିବ।
ହଁ, ମୁଁ ଦେଖିବା, ହବ କାଲି ପରଦିନ।
ଆଚ୍ଛା।
ଯାଉ, ସମସ୍ତେ ଆସିଲେ ଭଲ ଲାଗୁଛି।
ହଁ, ମୁଁ ଏ ପାଳ ଉପରେ ବସିକି ସବୁ ଯାକ ଚକୁଳି ବଣା ହେଲା।
ତମର ଶୁଣ କି ନା ଦଦା ହେବେ ନା ବଡ ବାପା, ତାଙ୍କ ନାଁ କଣ?
ଆଜି ଯିବୁନି କିଲୋ? ଆଜି ରୋଷେଇ ଯିବୁନି?
ନା କେମିତି କହିବି?
ଜଇ। ତାଙ୍କୁ ପଚାର, ବୋରିକ କରୁଣା କିଏ ସେ?
ଆଜ୍ଞା, ବଡ ବାପାଙ୍କ ନାଁ ତ ବାପାଙ୍କ ନାଁ ଯାହା, ଆପଣଙ୍କ ନାଁ ସେଇଟା।
ହଁ।
ଆଉ ପଚାରିଦେବି।
ତାଙ୍କୁ ଏତିକି ପଚାରିବ।
ହଁ, ପଚାରିବ।
ସତ କହୁଛି, ମିଛ କହୁଛି, ଲୋକ ବୋରିକ କରୁଣା ବେହେରା କିଏ ସେ?
ସିଏ ସବୁ
ସେ ସବୁ ଷ୍ଟୋରି
ଆଜ୍ଞା।
ହଁ।
ଆଉ ସମସ୍ତେ ଭଲ ଅଛନ୍ତି ନା?
ହଁ, ସିଏ ସବୁ ସିଏ ତାଙ୍କର।
ଚାଲନ୍ତୁ, ଟିକେ ବସିକି ମନ୍ତ୍ର ଜପ କରିକି ଦୁଇ ଜଣ ଯାକ ପଳେଇ ଆସିଲୁ। ଏବେ ଟିକେ ଶାନ୍ତି ଲାଗୁଛି ସତରେ। ପ୍ରକୃତିର ଯେଉଁ ସ୍ପର୍ଶ, ସିଏ ଗୋଟେ ଅଲଗା।
ଏତେ ଶାନ୍ତି ଲାଗୁଛି ଆଉ କୁହନ୍ତୁନି। ଆକ୍ଚୁଆଲି ସେ ଯିଏ ବଡ଼ ବାପା ହେବେ ବସିଥିଲେ, ମୁଁ ତାଙ୍କୁ ଚିହ୍ନି ନଥିଲି, ପରିଚୟ ଦେଲା ପରେ ଚିହ୍ନିଲି। ସେ କହିଲେ, ତୁ ଆଗେ ବୋହୂ ଯାଇସାରିବୁ, ତାପରେ ମୁଁ ଏଠୁ ଯିବି, ହେଲା, ତତେ ମୁଁ ଛାଡ଼ି ଦେଇକି ଯିବି, ଲୋକ ମୋତେ ଅବିବେକୀ ବୋଲି କହିବେ। ତ ମୋତେ ମୁଁ ଆଉ ଟିକେ ବସିଥିଲି, କହିଲି, ତୁ ଗଲୁ ଆଗେ ଜଲ୍ଦି ଘରକୁ, କାଲି ଆସିବୁ। ମୁଁ ଯଦି ମୋତେ ଏଇଠି ନ ପାଇଲୁ, ତାହେଲେ ମୁଁ ସେଇ ପଛ ବିଲ ଭିତରେ ଥିବି ଆଉ ମୋର ଏଇ ବାଡ଼ିଟାକୁ ଲକ୍ଷ୍ୟ କରିବି, ଛତାଟାକୁ। ମୁଁ ଯେଉଁଠି ଥିବି ସେଇଠି ମୋତେ ଡାକିକି ଯିବୁ। ମୁଁ କହିଲି, ହଉ ତାହେଲେ। ସମସ୍ତଙ୍କର ଦେଖୁଛନ୍ତି ନା ଅଜସ୍ର ଭଲ ପାଇବା ସମସ୍ତଙ୍କର। ବାପାଙ୍କର ଯେତିକି ଭଲ ପାଇବା ମିଳୁଥିଲା, ତାପରେ ବାପାଙ୍କ ପରେ ମୋତେ ବହୁତ ଭଲ ପାଇବା ମିଳୁଛି। ତ ଏବେ ମୁଁ ସେପଟୁ ସିଆଡ଼େ ଆସିଲି। ଆସିକି ମୁଁ ଯାଉଥିଲି ଟିକେ ପାଣି ପିଇବା ପାଇଁ। ମୋତେ କହୁଛି, ବୋଉ ଆସ ହରେ କୃଷ୍ଣ କରିବା। ମୁଁ କହିଲି, ହଉ, ଡାକୁଛି ତ ତା ସାଙ୍ଗେ ଟିକେ ହରେ କୃଷ୍ଣ କରିଦେବି। ହଉ ଚାଲ, ହରେ କୃଷ୍ଣ କର ଦେଖି ଆସ। ମୋ ବୋଉ ଗିନା ବାଡ଼େଇବ ଆଉ ମୁଁ ସେମିତି ନାଚିବି। ଆସ ଦେଖି, ହରେ କୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତାପରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ମୁଁ କେମିତି ଗିନା ବାଡ଼େଇ ନେଉଛି। ମୋ ସବୁଦିନ ମର୍ଣ୍ଣିଂ ଟୁ ପୁରା ନାଇଟ୍ ବ୍ଲଗ୍ ଦେଖନ୍ତି, ବଟ୍ ଆଜି ମୁଁ ଯେମିତି କହିଲି ଆପଣମାନଙ୍କୁ, ମୁଁ ସକାଳେ ଆଜି ବ୍ଲଗ୍ ଆରମ୍ଭ କରିନି, କାହିଁକିନା ମୁଁ ଆଜି ବେଡ଼୍ରୁ ଉଠି ହିଁ ପାରିନି। 6ଟା 6:30 ବେଳୁ ମନ୍ତ୍ର ଜପ କରିସାରିବା ପରଠାରୁ ବେଡ଼୍ରୁ ଉଠି ପାରିଲିନି, ତାପରେ ସେଠୁ ଆଉ କରିପାରିନଥିଲି। କିନ୍ତୁ ଯାହା ବି ହଉ, ଯେତିକି ମିନିଟ୍ର ବ୍ଲଗ୍ ହଉ, ରାତିକି ଆମେ ଏଇ ବ୍ଲଗ୍ଟା ଏଣ୍ଡ କରିବା। ଏବେ ତ ଯାଇଥିଲି, ଆପଣଙ୍କୁ ଦେଖେଇଛି, ବହୁତ ଲୋକଙ୍କର ବହୁତ ଭଲ ପାଇବା ମିଳୁଛି ଭଗବାନଙ୍କ ଦୟାରୁ। ଆଉ ଯିଏ ବୁଢ଼ା ଲୋକ ଜଣକୁ ବସିଥିଲେ, ସେ ବଡ଼ ବାପା ହେବେ, ମୁଁ ତ ଜାଣିନି ତାଙ୍କୁ, ବଟ୍ ଏମିତି ଯେମିତି ଥାଏ ଗାଁରେ ଆମର ଚିହ୍ନା ପରିଚିତ ହେଲା ପରେ, ତ ସିଏ ହେଲା ଆଉ ଗୋଟେ ଗାଁର, ଯାହା ଆମ ସେ ଗାଁଟା ହେଉଛି 2 କିଲୋମିଟର ପାଖାପାଖି ଘରଠାରୁ। ବହୁତ ଭଲ ଲାଗିଲା। ଆଉ ସେ ମୋତେ ମନକୁ ମନ ଗୋଟେ ବହୁତ ବଢ଼ିଆ ଆଶୀର୍ବାଦ ଦେଇଛନ୍ତି। କହିଲେ, ତୋତେ ଆଜି ଗୋଟେ ବଢ଼ିଆ ଆଶୀର୍ବାଦଟେ ଦେଉଛି ମନକୁ ମନ, ଆଉ ମୁଁ ଆଜି ମନେ ପକେଇବୁ, କେହି ଜଣେ ଗଉଡ଼ ବୁଢ଼ା ଥିଲା, ତୋତେ ଏଇ ଆଶୀର୍ବାଦ ଦେଇଥିଲା, ତୋର କେବେ ବି ପଇସାର ଅସୁବିଧା ହେବନି। ଯେବେ ଯେବେ ତୋ ମୋବାଇଲରୁ ପଇସା ସରିଯିବ, ତୋର କୁଆଡ଼ୁ କ'ଣ ହେଇକି ବ୍ୟବସ୍ଥା ହେଇଯିବ। ମୁଁ କହିଲି, ଆପଣ ଏମିତି କାହିଁ କହିଲେ? ନା, ମୋତେ ତୋ କଥାବାର୍ତ୍ତା ଭଲ ଲାଗିଲା, ସେଇଥିପାଇଁ ତୋତେ ଏଇ ଆଶୀର୍ବାଦ ଦେଲି। ମୁଁ କହିଲି, ହଉ ହଉ, ହେଲା। ତ ଏମିତି କହିଲେ। ଆଜ୍ଞା ଧନ, ଚାଲନ୍ତୁ। ଏଇ ରେଡ୍ ଜୁସ୍ ବିଷୟରେ ସମସ୍ତେ ଜାଣିବା ପାଇଁ ବହୁତ ଥର କହିଥିଲେ, ବଟ୍ ଟିକେ ଫ୍ରି ହେଇଯାଇ କହିବି। ଆଉ ଆଜି ମଧ୍ୟ କିଛି କମେଣ୍ଟସ୍ ଗୁଡ଼ା ଯେଉଁଗୁଡ଼ା ଆସିଛି, ଡାଉଟ୍ କ୍ଲିୟର୍ କରିବା କଥା କହିବିନି ସେ କମେଣ୍ଟସ୍ ଗୁଡ଼ା, କିନ୍ତୁ ବଟ୍ ମୁଁ ସେ କମେଣ୍ଟସ୍ ଗୁଡ଼ା ଆପଣମାନଙ୍କୁ ଏବେ ରିପ୍ଲାଏ କରିବି। ଟିକେ ଏଇଟା ପିଇଦିଏ। ତ ଚାଲନ୍ତୁ, ଶୁଭ ସନ୍ଧ୍ୟା ପୁଣି ଥରେ। ତ ଆଜି କିଛି ଏଇ ଭିଡ଼ିଓର ଆକ୍ଚୁଆଲି କେଉଁ ଭିଡ଼ିଓଟା ଏଇଟା ନା, ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା କିଣିକି ଆଣିଥିଲି, ମାନେ ସପିଂ କରିଥିଲି, ସବୁ ଜିନିଷ ଯେଉଁ ଦେଖେଇଛି, ତ ସେଇ ଭିଡ଼ିଓର କମେଣ୍ଟସ୍ ଗୁଡ଼ା ମୁଁ ଭାବିଲି କି ସେଇ ଭିଡ଼ିଓର କିଛି କମେଣ୍ଟସ୍ ମୁଁ ନିହାତି ରିପ୍ଲାଏ ଦେବା ଜରୁରୀ, କାହିଁକିନା ମୋତେ କାହିଁ ଟିକେ ସେଇ କମେଣ୍ଟ ଗୁଡ଼ା ମୋତେ ସାୟଦ ଲାଗୁଛି କିଛି ଜଣ ମୋତେ ଭୁଲ ବୁଝୁଛନ୍ତି। ତ ଯାହା ବି ଅଛି କମେଣ୍ଟ, ମୁଁ ସେଇସବୁକୁ ନିହାତି ଆପଣମାନଙ୍କ ପାଖରେ ଇଏ କରିବି। ଓକେ, ତ ଫାର୍ଷ୍ଟ ଲେଖିଛନ୍ତି ଆଦର୍ଶ, ଲେଖିଛନ୍ତି, ବାବୁ ପିନ୍ଧିବ ବ୍ଲେଜର, ସେ ଦୁଇ ଭାଇ ଗଞ୍ଜି ପ୍ୟାଣ୍ଟ। ହେଲା, ହଁ, ବାବୁ ପିନ୍ଧିବ ବ୍ଲେଜର, କାହିଁକି ପିନ୍ଧିବନି? ତାର ବୟସ ହେଲାଣି, ସେ ପିନ୍ଧିବ। ଆଉ ବାକି ରହିଲା ସେମାନେ କାହିଁକି ପ୍ୟାଣ୍ଟ ପିନ୍ଧିବେ ଆଉ ସେମାନେ କାହିଁକି ଗଞ୍ଜି ପିନ୍ଧିବେ, ତ ସେଇଟା ହେଲା ମୋ ଚଏସ୍। ମୋ ଛୁଆ କ'ଣ ପିନ୍ଧିବେ, କ'ଣ ନ ପିନ୍ଧିବେ, ସେଇଟା ମୋ ଉପରେ ଡିପେଣ୍ଡ କରେ। ଆଉ ବାକି ରହିଲା ସେମାନଙ୍କ ପାଇଁ ସାୟଦ ବ୍ଲେଜର ଏବେ ନାହିଁ, ଯେହେତୁ ସେ ଏତେ ଛୋଟ ଛୋଟ କୁନି କୁନି ହେଇଛନ୍ତି, ତାଙ୍କ ପାଇଁ ବ୍ଲେଜର ନାହିଁ। ଆଉ ବାକି ରହିଲା ଯେଉଁ ପିନ୍ଧନ୍ତି କ'ଣ, ସେ ଯେଉଁ ସେରୱାନୀ ପିନ୍ଧନ୍ତି, ତ ସେଗୁଡ଼ା ତାଙ୍କର ଘରେ ଥୁଆ ହେଇଛି, ଯେଉଁଗୁଡ଼ା କି ସେ ଟୋଟାଲ୍ ପିନ୍ଧୁ ହିଁ ନାହାନ୍ତି। ତ ମୁଁ ଅନ୍ନେସେସରି କାହିଁକି ସେଗୁଡ଼ାକରେ ପଇସା ସାରିବି? ତ ଏମିତି ଗଞ୍ଜି ପ୍ୟାଣ୍ଟ ବି ସେମାନେ ଆରାମସେ ପିନ୍ଧିପାରିବେ। ଆଉ ଆପଣମାନେ ଯେଉଁ ଗଞ୍ଜି ପ୍ୟାଣ୍ଟ କହୁନାହାନ୍ତି, ସେ ଗଞ୍ଜି ପ୍ୟାଣ୍ଟର ପ୍ରାଇସ୍ ଶୁଣିଲେ ଆପଣମାନଙ୍କର ମୁଣ୍ଡ ଖରାପ ହେଇଯିବ। ମୁଁ ଏଇଥିପାଇଁ ପ୍ରାଇସ୍ କହେନି। ହଁ, ଛୁଆମାନଙ୍କର ଗୋଟେ କିଣିଛି, ପ୍ରାଇସ୍ କ'ଣ କହିବି? ତ ସେ ଗଞ୍ଜି ପ୍ୟାଣ୍ଟର ପ୍ରାଇସ୍ ଯେତିକି, ଆରାମସେ ସେଥିରେ ନା ସାଲୱାର, ତାର ପ୍ୟାଣ୍ଟ, ତାର ଜ୍ୟାକେଟ୍ ହେଇଯିବ। ଜାଣିଛନ୍ତି ନା ସେ ଗଞ୍ଜି ପ୍ୟାଣ୍ଟର ପ୍ରାଇସ୍ କେତେ ହେଲା? ଆଉ ବାକି ରହିଲା ତମମାନଙ୍କୁ କ'ଣ ମୁଁ ବୁଝେଇବି, ଏତେ ତ ଛୋଟ ମାଇଣ୍ଡର ତମେମାନେ, ମୁଁ ବୁଝେଇବା ପାଇଁ ଚାହିଁବି ନା। ବାବୁ ପିନ୍ଧିବ ବ୍ଲେଜର, ହଁ, ବାବୁ ପିନ୍ଧିବ, ବାବୁ ଘରର ବଡ଼ ପୁଅ ଆଜ୍ଞା।
ଆଗ ପିଲା ବାଘ, ମୋ ବାବୁ ହିଁ ଆଗେ ବଡ଼, ମାନେ ସବୁଠୁ ଅଧିକାର ତାର। ଯେତେ ସେ ଧୀରେ ଧୀରେ ବଡ଼ ହେବ, ସେ ନୂଆ ପିନ୍ଧିବ, ୟୁନିକ୍ ପିନ୍ଧିବ, ତା ସାନ ଭାଇମାନେ ତାଠୁ କମ୍ ପିନ୍ଧିବେ। ଏଇଟା ନିହାତି, ଏଇଟା ଆମେ ଆମ ଘରୁ ବି ଆମେ ଚଳି ଆସିଛୁ, ଏଠି ବି ସବୁଠି ବି ସେଇ ଗୋଟେ ଜିନିଷ, ବଡ଼ମାନଙ୍କର ଟିକେ ଅଧିକ ହକ୍ ଥାଏ। ଆଉ ବାକି ରହିଲା ବ୍ଲେଜର୍ ପିନ୍ଧିବା କଥା, ଇଏ କରିବା କଥା, ତ ଏଇସବୁ ମେଣ୍ଟାଲିଟି ମୋର ନାହିଁ। ଆଉ ମୁଁ ଆକ୍ଚୁଆଲି ଗୋଟେ ଜିନିଷ କରିବା ପୂର୍ବରୁ ପାଞ୍ଚଟା କଥା ଭାବେ, କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ। ଗରମ ଦିନ, ଛୋଟ ଛୁଆ ବରଯାତ୍ରୀରେ ଯିବେ, ତ ନିହାତି ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବାଟା ଛୋଟ ଛୁଆଙ୍କୁ ବେଟର୍। ଯିଏ କାଖେଇବ ତ ପୁଣି ଜଣକୁ ଧରି ତାକୁ ଯିବ ନା, ତ ସବୁ କଥା ଚିନ୍ତା କରିକି ତାଙ୍କ ପାଇଁ ଆଣେ। ଆଉ ସେଇ ଯେଉଁ ଆପଣଙ୍କର ଦେଖୁନାହାନ୍ତି ତାଙ୍କ ଗଞ୍ଜି ପ୍ୟାଣ୍ଟ, ତାଙ୍କ ଗଞ୍ଜି ପ୍ୟାଣ୍ଟର ପ୍ରାଇସ୍ ଯେତିକି ନା, ଆପଣମାନେ 4 ଦିନ ଚଳିପାରିବେ, ବୁଝିଲେ? ଚାରି ଆପଣମାନେ କହୁଛି, ଗଞ୍ଜି ପ୍ୟାଣ୍ଟର, ସାହେବର ଗଞ୍ଜି ପ୍ୟାଣ୍ଟର ଦାମ ଯେତିକି, ଆପଣମାନେ 4 କିଲୋ ମାଛ କିଣିପାରିବେ, ବୁଝିଲେ? ତାପରେ ଲେଖିଛନ୍ତି ଚନ୍ଦ୍ରଶେଖର ମହାପାତ୍ର, ରଶ୍ମିତାର ଶାଢ଼ୀ କଲର୍ ତାକୁ ସୁଟ୍ କରିବନି, ତାକୁ ଲାଇଟ୍ କଲର୍ ଭଲ ଲାଗିବ। ତ ଶୁଣନ୍ତୁ, ଆକ୍ଚୁଆଲି ବେଳେବେଳେ କ'ଣ ହୁଏ ନା, ସମସ୍ତଙ୍କର ଭୁଲ ହୁଏ। ଶାଢ଼ୀ ଗୁଡ଼ାକ ଆକ୍ଚୁଆଲି ବହୁତ ହି ଭଲ, ବହୁତ ହି ଭଲ ଶାଢ଼ୀ। ପ୍ରାଇସ୍ ବି କିଛି କମ୍ ପ୍ରାଇସ୍ ତା'ର ନୁହଁ, ବହୁତ ହାଇ ଆମାଉଣ୍ଟର ପ୍ରାଇସ୍ ତା'ର। ଆଉ ବାକି ରହିଲା ଆପଣମାନଙ୍କୁ କେଉଁଟା ଭଲ ଲାଗିଲାନି ନ ଲାଗିଲା, ସେଇଟା ମୁଁ କହିପାରିବିନି। ମୋତେ ଭଲ ଲାଗିଥିଲା, ମୁଁ ଆଣିଥିଲି। ପୁଣି ଦେଖିଥିବେ, ତାପରେ ମନକୁ ଯେତେବେଳେ ଟିକେ ଲାଗିଲା କି ନାଇଁ, ରଶ୍ମିତା ଏଇ ଶାଢ଼ୀ ପିନ୍ଧିବନି, କାହିଁକିନା ତାକୁ ଷ୍ଟୋନ୍ ଚିକମିକ ଶାଢ଼ୀ ଭଲ ଲାଗେ, ତ ମୁଁ ରିଟର୍ନ ଯାଇ କରିଥିଲି। ହଁ, କ'ଣ ହେଲା? ମୁଁ ଭିଡ଼ିଓ ବନଉଛି ହେଲା। ତ ତାକୁ ଲାଇଟ୍ କଲର୍ ଭଲ ଲାଗିବ, ତାକୁ ତ ଡିପ୍ କଲର୍ ସବୁବେଳେ ପସନ୍ଦ, ସେଥିପାଇଁ ମୁଁ ଡିପ୍ କଲର୍ ଆଣିଥିଲି। ଆଉ ସବୁଠୁ ବଡ଼ କଥା କି ଯେବେ ସେ ଶାଢ଼ୀ ମୁଁ ଫେରେଇ ସାରିଲି, ତାପରେ ମୁଁ ଭିଡ଼ିଓ, କାହିଁକିନା ତାକୁ ମୁଁ ଦେଖେଇ ନଥିଲି, ଯେବେ ମୁଁ ତାକୁ ଭିଡ଼ିଓରେ ଦେଖେଇଲି, ସେ ମୋତେ କହିଲା, "ନାନୀ, ତୁମେ କାହିଁ ସେ ଶାଢ଼ୀଟା ଫେରେଇଲ? ମୋତେ କେତେ ଭଲ ଲାଗୁଥିଲା, ମୋର କେବେଠୁ ପାଟ ପିନ୍ଧିବାକୁ ଇଚ୍ଛା ଥିଲା, କିନ୍ତୁ ଏଇ ଯେଉଁ ବାହାଘର ପାଟ ଆମ ପାଇଁ ସବୁ କରାହେଇଛି, ଏଗୁଡ଼ା ଏତେ ହେଭି କି ପିନ୍ଧି ହେଉନି। ମୁଁ ସେଇଟା ପିନ୍ଧିଥାନ୍ତି, ତୁମେ ମୋତେ କାହିଁ ଫେରେଇକି ଫ୍ୟାନ୍ସିର ଶାଢ଼ୀ ଆଣିଲ?" ମୁଁ କହିଲି, ଆରେ ମୁଁ କ'ଣ କଲି? ତ ଶ୍ରଦ୍ଧା ନାୟକ ଲେଖିଛନ୍ତି, "ଦିଦି, ଆପଣଙ୍କ ଭିଡ଼ିଓର ଲାଷ୍ଟ ପାର୍ଟ ବହୁତ କିଛି ଶିଖିବାକୁ ମିଳିଲା। Thank you so much ଦିଦି, ମୁଁ ଆପଣଙ୍କ ବହୁତ କିଛି ଶିଖିପାରୁଛି। Thank you again." Thank you so much. ବାସ୍, ଆପଣ ସବୁବେଳେ ସବୁ ଜିନିଷ ଭଲ ଜିନିଷ ହିଁ ଶିଖନ୍ତୁ, କାହିଁକିନା ଯିଏ ଭଲ ଜିନିଷକୁ ଗ୍ରହଣ କରିପାରେ, ସେ ହିଁ ଭଲ ମଣିଷ। ପ୍ରତିମା ବେହେରା ଲେଖିଛନ୍ତି, "ଖରାପ ଭାବିବନି, ନିଜ ପୁଅ ପାଇଁ ଏତେ ଭଲ ଡ୍ରେସ୍, ସାହେବ ପାଇଁ ଗଞ୍ଜି ହାଫ୍ ପ୍ୟାଣ୍ଟ, କିଛି ଭଲ ଲାଗୁନି। ଆଉ ରହିଲା ମ୍ୟାରେଜ୍, ନିଜ ଭାଇର ମ୍ୟାରେଜ୍ ପାଇଁ ଏମିତି ଶାଢ଼ୀ ବି ଭଲ ଲାଗୁନି। ଖାଲି କମେଣ୍ଟସ୍ କରିବାକୁ ଶାଢ଼ୀ କେମିତି ହେଇଛି ବୋଲି। ସତରେ ତମେ ଭଲ ଲାଗିଲାନି, ଆଉ କାହାକୁ କ'ଣ ଲାଗିବ? ତୁମ ପସନ୍ଦ, ତୁମ ପିନ୍ଧ।" ଫାଷ୍ଟ ଗୋଟେ କଥା କହିବି, କାହିଁକି ଏମିତି ମାନେ ତୁମେମାନେ କମ୍ପାରିଜନ୍ ଆଣୁଛ ମୋ ଛୁଆମାନଙ୍କ ଭିତରେ? ମୁଁ ତ ସେମିତି କମ୍ପାରିଜନ୍ କିଛି ଆଣିନି। କାହିଁକି ବାବୁ ଯଦି ପିନ୍ଧିଦେଲା ଅଧିକ ପଇସାରେ କି କ'ଣ ହେଲା ସେଇଠୁ? ସେଇ ଜିନିଷଟା କାହିଁକି ତୁମେମାନେ ଏତେ ମାଇଣ୍ଡ କରୁଛ? ସାହେବ ଶେଖରଙ୍କୁ ଜନ୍ମ କରିନି ବୋଲି ମାଇଣ୍ଡ କରୁଛ? କହିଲି ନା ଷ୍ଟାର୍ଟିଂରୁ, ତାଙ୍କ ପ୍ୟାଣ୍ଟ ସାର୍ଟର ପ୍ରାଇସ୍ ଯେତିକି, ତୁମେମାନେ 4 ଦିନ ଚଳିପାରିବ ସେଥିରେ ଆରାମସେ, କିଛି ଅସୁବିଧା ନାହିଁ। ଦେଖୁଛନ୍ତି, 5 ମିନିଟ୍। ହଁ, ରହ, ଭିଡ଼ିଓ ବନଉଛି, ଯାଅ ଏଠୁ ସବୁ। 5 ମିନିଟ୍, 5 ମିନିଟ୍ ସେ ଟିକେ ଶାନ୍ତି ଛାଡ଼ିଛନ୍ତି, ଦିନ ରାତି ଲଡ଼ାଙ୍ଗ ପଟାଙ୍ଗ ମୁଁ ଦେଇଛି ଆସି। ବାକି ରହିଲା ଶାଢ଼ୀ ଭଲ ଲାଗିଲାନି, ତ ସେଇଟା ଆପଣଙ୍କୁ ଭଲ ଲାଗିଲାନି, ଠିକ୍ ଅଛି, ବଟ୍ ମୋତେ ଭଲ ଲାଗିଥିଲା। ଆଉ ମୋର ଏତିକି କନଫିଡେନ୍ସ ଥାଏ, କୌଣସି ଶାଢ଼ୀ କିଣିବା ପୂର୍ବରୁ ଶାଢ଼ୀଟା କେତେ ସୁନ୍ଦର ହେଇଥିବ, ମୁଁ ସେଇଟାକୁ କେବେ ମାଇଣ୍ଡରେ ରଖେନି। ମୋର ଏତିକି ମୋ ନିଜ ଉପରେ କନଫିଡେନ୍ସ ଥାଏ, ମୁଁ ଯାହା ପିନ୍ଧିଲେ ଭଲ ଲାଗିବ। ହଁ, ସେଇଟା ଆପଣଙ୍କୁ ଭଲ ଲାଗିଲାନି ତ ମୁଁ ସେଇଟା କିଛି କରିପାରିବିନି, ଯେହେତୁ କାହାର କେମିତି ଚଏସ୍ ସେଇଟା ତ କହିହେବନି। ଜାପାନୀ ମାଲା ଲେଖିଛନ୍ତି, ବହୁତ ସୁନ୍ଦର ହେଇଛି ଶାଢ଼ୀ। Thank you so much. Deepika, sari same ଟାଇପ୍ର ହେଇଯାଇଛି। ହଁ, ଏଇଟା ହେଲା ଗୋଟେ ରିଅଲ୍ କଥା କହିଲେ ଦୀପିକା କି ଶାଢ଼ୀ ସବୁ ସେମ୍ ଟାଇପ୍ର ହେଇଗଲା। ସେଇଥିପାଇଁ ତ ମୁଁ ତା ଦେଖିଥିବେ ଆପଣମାନେ, ତା ପରଦିନ ତାକୁ ଏକ୍ସଚେଞ୍ଜ କରିକି ଫ୍ୟାନ୍ସିର ନେଇ ଆସିଲି। ଫ୍ୟାନ୍ସିର ଏବେ ନ୍ୟୁ ଷ୍ଟାଇଲ୍ ସ୍ମୁଥ୍ ଆଉ ଟ୍ରେଣ୍ଡ ଚାଲିଛି, ଆଣିଥିଲେ ଭଲ ହେଇଥାନ୍ତା। ହଁ, ଫ୍ୟାନ୍ସିର ଆକ୍ଚୁଆଲି ମୋତେ ଟିକେ ସେଇ ଯେଉଁ ଫ୍ୟାନ୍ସିର ସ୍ମୁଥ୍ ବାଲା ମୋତେ ଭଲ ଲାଗେନି। ଯଦି ମୋତେ ଭଲ ଲାଗେ, ପୁରା ଫ୍ୟାନ୍ସି ଯେଉଁଟା ଷ୍ଟୋନ୍ କାମ ହେଇଥିବ। ଅଦରୱାଇଜ୍ ମୋତେ ଏମିତି ଟିକେ ଏବେ ପାଇଁ ଯେଉଁ ଟିକେ ପାଟ ଭଳିଆ ଟିକେ ଥିବ, ଟିକେ ମାନେ ଅଲଗା ଟାଇପ୍ର କାମ ହେଇଥିବ, ମୋତେ ସେମିତି ଭଲ ଲାଗେ। ତ ସେଥିପାଇଁକି ସବୁ ଆକ୍ଚୁଆଲି ମୁଁ ଫେରେଇ ନଥାନ୍ତି, କଲର୍ ଗୁଡ଼ା ସବୁ ସେମ୍ ହେଇଗଲା, ସେଥିପାଇଁ ମୁଁ ନେଇକି ରିଟର୍ନ କଲି। ଲକି ହେଉଛି ଲିଜାର ବଡ଼ିଗାର୍ଡ଼। ହଁ, କ'ଣ ହେଲା ଅସୁବିଧା? ଗୋଟେ ଭାଉଜର ତ ନଣନ୍ଦ ହିଁ ବଡ଼ିଗାର୍ଡ଼ ହେବ ନା। ନିରୁପମା କ'ଣ, ନିରୁପମା ସାମଲ, ସ୍ଲିପା ଲାଇଫଷ୍ଟାଇଲ୍ ଲେଖିଛନ୍ତି, ସଂସାର କ'ଣ ତମେ ଏକୁଟିଆ? ସମସ୍ତେ ରାତି 4ରୁ ଉଠୁଛନ୍ତି, ରାତି 11 ଯାଏଁ କାମ କରୁଛନ୍ତି, ଏତେ ଓଭର କ'ଣ ପାଇଁ? ଆଚ୍ଛା, ସଂସାର ମାନେ କ'ଣ? ରାତି 4ରୁ ଉଠିକି ରାତି 11କୁ ଶୋଇଦେଲେ ସେଇଟା ସଂସାର ହେଇଗଲା? ତାହେଲେ ମୁଁ ଜାଣିନି ମ୍ୟାଡ଼ାମ୍, ମୁଁ ତାହେଲେ ଏମିତି ସଂସାର ଯେ ରାତି 4ରୁ ଉଠିବ, ପୁଣି ରାତି 11ରେ ଶୋଇଗଲେ ସେଇଟା ସଂସାର କାହିଁ? ମୁଁ ବୁଝିପାରିଲିନି ସେ ଭିତରେ। ଡିଭାଇନ୍, ଯାହା ହଉ ସୁନ୍ଦର ଯାହା ତ ତୋର ସୁନ୍ଦର ଛୁଆ, ତାକୁ ପୁଣି ନଜର ଲାଗିଯିବ। ମାନେ ଏ ଟୋକି ମୋର, ମୋ ବାବୁଟା ସୁନ୍ଦର ନୁହଁ? ସବୁ ମାଆଙ୍କ ପାଇଁ ତା ପିଲାମାନେ ତା ଦୁନିଆର ସବୁଠୁ ସୁନ୍ଦର ଲୋ। ତୁ ଯଦି ମାଆଟେ ହେଇଛୁ, ଛୁଆଟେ ଜନ୍ମ କରିଛୁ, ତାହେଲେ ସେଇଟା ବୁଝିପାରୁଥିବୁ। ତୋ ମନଟା ତ ଗୋଟେ କଳଙ୍କିନୀ ମନ, ତୁ କ'ଣ ବୁଝିବୁ? ମୁଁ ଜାଣିଛି ତୁ କିଏ ସେ। ହେଲା, ତିନିଟା ଶାଢ଼ୀ ବିଲକୁଲ ଚଏସ୍ ଭଲ ନାହିଁ। ଆଚ୍ଛା, ବାବୁର ଡ୍ରେସ୍ ଆଉ ଟିକେ ଗୋଟେ ସାଇଜ୍ ଅଧିକ ହେଇଥିଲେ ବେଟର୍ ହେଇଥାନ୍ତା। ଆଉ ଅନି ଭାଇ, ଅନି ବାହାଘରକୁ ନଗଲେ ବି ଡ୍ରେସ୍ ଆଣିବା ତ ଆପଣଙ୍କର କର୍ତ୍ତବ୍ୟ ଥିଲା। ଆଟଲିଷ୍ଟ ଗୋଟେ ସାର୍ଟ କିମ୍ବା ଟି ସାର୍ଟ ଆଣିଥାନ୍ତେ। ଆଣ୍ଡ what you ଶାଶୁ ମା? ହଁ, ତ ଆସିଛନ୍ତି ଅନି ପାଇଁ। ଫାର୍ଷ୍ଟ ଗୋଟେ କଥା କହିବି ମ୍ୟାଡ଼ାମ୍, ଏବେ ମୋର ଯେଉଁ ସିଚୁଏସନ୍ ଚାଲିଛି, ମୋ ପାଇଁ ଏବେ 500 ଟଙ୍କା ହେଲେ ବି ବହୁତ ଜରୁରୀ। ଅନ୍ନେସେସରି ଖର୍ଚ୍ଚ କରିବା ଅପେକ୍ଷା ଗୋଟେ ନେସେସରି ଜାଗାରେ 500 ଟଙ୍କାଟେ ଲଗାଇଲେ ତା'ର ଫାଇଦା ଅଛି। ତା ଛୁଆମାନଙ୍କ ପାଇଁ ଆଣିଲି, ତା ସ୍ତ୍ରୀ ପାଇଁ ଆଣିଲି, ଆଉ ଯେଉଁ 500 ଟଙ୍କା କି 100 ଟଙ୍କା କି 200 ଟଙ୍କା ମୋ ପାଖେ ବଳିବ ନା, ମୋ ପାଇଁ ମୋ ପାଖରେ ଏବେ ତିନିଟା ବଡ଼ ବଡ଼ ବାହାଘର, ଯେଉଁଠିକି ମୋତେ 3 ଲାକ୍ସ ପାଖାପାଖି ମୋତେ ବର୍ତ୍ତମାନ ସିଚୁଏସନ୍ରେ ଦରକାର। ଯଦି ଅନି ଭାଇ ବାହାଘରକୁ ଯିବନି, ତେବେ ଏବେ 8 ଦିନ ତଳେ ଡ୍ରେସ୍ କିଣା ହେଇଥିଲା। ଯଦି ନ କିଣା ହେଲା, ଅସୁବିଧା ମ୍ୟାଡ଼ାମ୍ କେଉଁଠି ରହିଲା ଆପଣଙ୍କର? ଆଉ ତା ଛଡ଼ା ଯଦି ଆପଣଙ୍କର ଏତେ ଦରଦ, ଆପଣ ନେଇ ଆସନ୍ତୁ ତା ପାଇଁ ଟିକେ, ନହେଲେ ଅନି ଭାଇ ପାଇଁ ପାର୍ସଲ୍ କରିଦିଅନ୍ତୁ, ମୁଁ ଆଡ୍ରେସ୍ ପଠାଇଦେବି। ଆପଣଙ୍କର ବହୁତ ମଙ୍ଗଳ ହେବ। କାହିଁକିନା ଅନି ଭାଇକି ମୁଁ ଡ୍ରେସ୍ ଦେବି ନା ସିଏ ମୋତେ ଡ୍ରେସ୍ କିଣିକି ଦେବ, ନା ସିଏ ମୋ କଥା ବୁଝିବ ନା ମୁଁ ତା କଥା ବୁଝିବି? ଆଗେ ନିଜ ନିଜର ମାନେ ଚିନ୍ତାଧାରାକୁ ଦେଖନ୍ତୁ। ଆଜ ଏ ଭାଉଜ ହିସାବରେ ମୁଁ ଯେତିକି କରିବା କଥା ଚେଷ୍ଟା କରୁଛି କରିବା ପାଇଁ। ଆଉ ତମେମାନେ ଯେଉଁ ପାନରୁ ଚୂନ ଖସିଗଲେ କଥା କହୁନ, ସେଥିପାଇଁ ମୁଁ ମଣିଷ ନୁହଁ। ଏଇନା ବର୍ତ୍ତମାନ 3 ଲାକ୍ସ ଖର୍ଚ୍ଚ ହେବ, ତିନିଟା ବାହାଘର ପଡ଼ିଛି। ଅନି ଭାଇ ମୁଣ୍ଡ ବିନ୍ଧୁଛି ନା ମୋ ମୁଣ୍ଡ ବିନ୍ଧୁଛି, ସେଇଟା ଆଗେ ଚୁଜ୍ କର। 500 ଟଙ୍କା ହେଲେ ବି ମୋ ପାଇଁ ନା ଜରୁରୀ, କାହିଁକିନା ବ୍ୟବହାର ଦେବି, ସମସ୍ତଙ୍କୁ ସୁନା ଜିନିଷ ଦେବି, ସମସ୍ତଙ୍କୁ ଲୁଗାପଟା ଦେବି, ଯିବା ଆସିବା ଖର୍ଚ୍ଚ, ସମସ୍ତଙ୍କର ଦାୟିତ୍ୱ, ବାହାଘରକୁ ଯିବି, ସେତିକି ଟଙ୍କା ମୋର ଦରକାର। ମୋ ସିଚୁଏସନକୁ ଥରେ ଆସ, ତାପରେ ଆସିକି ମୋତେ ସଜେସନ୍ ଦେବ। 500 ଟଙ୍କା ହେଲେ ବି ମୋ ପାଇଁ ଅବିକା ଜରୁରୀ, କାହିଁକିନା ମୋତେ ବନ୍ଧୁ ତୁଲେଇବାର ଅଛି। ଖାଲି ଅନ୍ନେସେସରି ଡ୍ରେସ୍ କିଣିଦେବି, ତା ପାଇଁ ଆଣିଲି, ତା ପାଇଁ ନହେଲେ ମୋର ସେଠୁ କ'ଣ ହେଲା? ନ ଆସନି ପାଇଁ କ'ଣଟା ଭାସିଗଲା ସେଠୁ? କ'ଣ ଜୀବନ ଛାଡ଼ିଗଲା ନ ଆସିଲା? ତା ପିଲା ଛୁଆ ପରା ପିନ୍ଧିଲେ, ସେ ନ ପିନ୍ଧୁ, ଅସୁବିଧା କ'ଣ ଅଛି? ସେ ତ ବାହାରକୁ ଯିବନି। ହଁ, ଯାଉଥାନ୍ତା, ହଁ ଆସୁ, କିଛି କଥା ନାହିଁ। ତ ମନା କରୁଛି, ମୁଁ ଟୋଟାଲି ଯିବି ହିଁ ନାହିଁ। ଅଯଥା ମୁଁ କାହିଁ 500 ଟଙ୍କା ସେଠି ପେଣ୍ଡିଂ କରି ପକେଇବି ନା? 500 ଟଙ୍କା ହେଲେ ମୁଁ ମୋର ବ୍ୟବହାର ବାଣିଜ୍ୟ ଆରାମସେ ଚଳେଇ ପାରିବି। ଆଉ ହେଲା ଶାଶୁ ମାଆଙ୍କ ପାଇଁ ଗୋଟେ କଥା ମ୍ୟାଡ଼ାମ୍, ସମସ୍ତଙ୍କୁ ଏଇଠି କହି ରଖିବି। ଶାଶୁ ମାଆଙ୍କ ପାଇଁ ମୁଁ ଯେବେ ବି ଯେଉଁ ଜିନିଷ ଆଣେ ବା ରଶ୍ମିତା ଆଣୁ, ସେ କେବେ ପିନ୍ଧନ୍ତିନି। କାହିଁକି ନା ମୁଁ ତାଙ୍କ ପାଇଁ କେବେଠୁ ଆଣିବା ବନ୍ଦ କରିଦେଇଛି। ମୋ ଶ୍ୱଶୁର ଥିବା ଟାଇମ୍ ମୁଁ ତାଙ୍କ ପାଇଁ ଆଣିବା ବନ୍ଦ କରିଦେଇଛି, କାହିଁକିନା ସିଏ ଆମ ଏଇ ପଡ଼ିଶାରେ ତାଙ୍କ ଏଇ ଆଟମୋସ୍ଫିୟର ଭିତରେ ଜଣକୁ ଏମିତି ଡରନ୍ତି କି ଆମେ ବୋହୂମାନେ ଯାହା ଆଣିଲେ ସେ ପିନ୍ଧନ୍ତିନି। ତ ବାପା ଯେତେବେଳେ ମରିଗଲେ, ମୁଁ ଯାହା ଚୁଡ଼ି କିଣିକି ଦେଇଥିଲି, ଯେତେବେଳେ ଚୁଡ଼ି ସବୁ ଆଲମାରି ଭିତରୁ ବାହାରିଲା, ମୁଁ କହିଲି, "ମା, ତମେ ଏଗୁଡ଼ା କ'ଣ ପିନ୍ଧିନ?" ନା, "ତୁ ତ ଖାଲି ମୋ ପାଇଁ ଏକୁଟିଆ ଆଣିଥିଲୁ, ଆଉ ଜଣଙ୍କ ପାଇଁ ଆଣିନଥିଲୁ, ମୁଁ କେମିତି ପିନ୍ଧିଥାନ୍ତି?" ତ ଯେତେବେଳେ ମୋ ଶାଶୁଙ୍କ ପାଇଁ କିଛି ଇଚ୍ଛା ହେବ ଆଣିବା ପାଇଁ, ମୋ ଶାଶୁଙ୍କ ପାଇଁ ଆଣିବି ମାନେ ଆଉ ଜଣଙ୍କ ପାଇଁ ମୋତେ ଆଣିବା ପାଇଁ ବାଧ୍ୟ। ଯଦି ମୁଁ ବାଇ ମିଷ୍ଟେକ୍ ସେ ଜିନିଷଟା ନ ଆଣିଛି, ତାହେଲେ ମୋ ଶାଶୁ ସେଇ ଜିନିଷଟା ପିନ୍ଧିବେନି। ତ ବାପା ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ସେ ଚୁଡ଼ି ଗୁଡ଼ା ସବୁ ଆଲମାରିରୁ ଏତିକି ବାହାରିଲା। ତ ସେବେଠୁ ମୁଁ ଛି କରିଦେଲି, ମୋ ଶାଶୁଙ୍କ ପାଇଁ ମୁଁ କିଛି ଆଣିବିନି। ସେଥିପାଇଁ ଦି ବୋହୂ ଯାକ ଆମେ କେତେବେଳେ ଶାଶୁଙ୍କ ପାଇଁ ଆଣୁନା। ଆଉ ଯେବେ ବି ମୁଁ ଯେଉଁଟା ଆଣେ, ସିଏ ବି ପିନ୍ଧନ୍ତିନି, ଡରିକି ପିନ୍ଧନ୍ତିନି ଜଣକୁ। ହେଲା। ବାବୁ ଡ୍ରେସ୍ଟା ବଢ଼ିଆ ଲାଗୁଛି। ହଁ, ବାବୁର ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଛି। MGM force ଲେଖିଛନ୍ତି, ମୋର ମନ ଦୁଃଖ ଲକି ତମ ସହ ସବୁବେଳେ ଅଛି, ସପିଂ କଲାବେଳେ ବି ଥିଲା, କିନ୍ତୁ ତା ପାଇଁ ତ ଗୋଟେ ଆଣିଥାନ୍ତ। ମେ ବି ଦିଦି ତମେ ଠିକ୍ ଥିବ, କିନ୍ତୁ ମୋତେ ଲାଗିଲା କି ଲକି ପାଇଁ ଗୋଟେ କ'ଣ ଆଣିବାର ଥିଲା। ଦେଖ, ଲକି ପାଇଁ ଏବେ ବୋଧେ ୱାନ୍ ମନ୍ଥ ପୂର୍ବରୁ ମୁଁ ଅଲରେଡ଼ି ତା ପାଇଁ 7 6 ହଳ, ମିନିମମ୍ 6 ହଳ ଜିନ୍ସ ଟପ୍, ଗୋଟେ ଲଙ୍ଗ୍ ଫ୍ରକ୍। ତ ଏମିତି ଯାଇଥିଲୁ ଆମେ ବେଗୁନିଆ ଭିଟୁ, ଯେଉଁଠି ତାକୁ ମୁଁ ଆଗରୁ କିଣିକି ଦେଇ ଦେଇଥିଲି ଅଲରେଡ଼ି। ଲକି ଦେଖ, ସେତେବେଳକୁ ମୋତେ ବାହାଘର ଟାଇମ୍ ଲାଗିବ, ମୁଁ ସେତେବେଳେ ତୋତେ ଆଉ କିଣିକି ଦେଇପାରେ ନ ଦେଇପାରେ। ଯଦି ମୋ ପଇସା ସର୍ଟକଟ୍ ହେବ, ତୁ ଏବେଠୁ ରହି ନେଇଯା, ତୁ ତୋର ଟାଇଟ୍ ଫିଟିଂରେ ମାରିକି ମାନସ ଭାଇ ବାହାଘରକୁ ରେଡ଼ି କରିଦେଇଥିବୁ, ଯେଉଁଟାକି ସିଏ ଅଲରେଡ଼ି ବାହାଘର ଦିନ ପିନ୍ଧିଲେ ଆପଣମାନେ ଦେଖିପାରିବେ। ମୁଁ ତାକୁ ଆଗରୁ କିଣିକି ଦେଇଦେଇଛି ୟାର, କାହିଁ ଆପଣମାନେ କିଛି ନ ଜାଣିକି ମାନେ କହୁଛନ୍ତି, ମୁଁ ଜାଣିପାରୁନି। ମୁଁ ତାକୁ ଅଲରେଡ଼ି ଆଗରୁ କିଣିକି ଦେଇଦେଇଛି, କାହିଁକିନା ଯେତେବେଳେ ଗୋଟେ ବାହାଘରଟେ ଆସେ ତ ସମସ୍ତଙ୍କ ପାଇଁ ଆଟ୍ ଏ ଟାଇମ୍ କଲାବେଳକୁ ପଇସାଟା ସବୁଆଡ଼େ ସର୍ଟକଟ୍ ହୋଇଛି। ଯିଏ ଘର ମ୍ୟାନେଜ୍ କରୁଛି, ଯିଏ ଘର ଚଳାଉଛି, ସିଏ ଜାଣିଛି ସେ କେମିତି ଚଳେଇବ। ତ ଆପଣମାନେ ତ ବୁଝିପାରିବେନି, ମୁଁ ଆପଣଙ୍କୁ କ'ଣ କହିବି? କିନ୍ତୁ ଆପଣମାନେ ସବୁ ଜିନିଷ ଚାହାନ୍ତି ଦେଖିବା ପାଇଁ, କିନ୍ତୁ କିଛି କିଛି ଜିନିଷ କ୍ୟାମେରା ପଛରେ କରିଦେଇଥାଏ ମୁଁ, ତାକି ମୋତେ ସେତେବେଳକୁ ସହଜ ହେବ। ଯାହାକି ବାହାରକୁ ଲକି ଆପଣମାନେ ପିନ୍ଧିବ, ପୁରା ବହୁତ ହି ସୁନ୍ଦର। ତା ପାଇଁ ଗୋଟେ ଲଙ୍ଗ୍ ଫ୍ରକ୍ ମୁଁ ଆଣିଥିଲି, ଆଉ ଜିନ୍ସ ଟପ୍ ବି କିଣିଥିଲି, କୁର୍ତ୍ତି ବି ମେଞ୍ଚେ କିଣି ଦେଇଥିଲି, ଯାହାକି ସିଏ ପିନ୍ଧୁଛି। ଆଉ ବାହାଘର ପାଇଁ ବି ସେ ଅଲରେଡ଼ି ତା ତରଫରୁ ରେଡ଼ି ହେଇକି ଅଛି। ହେଲା, ଆଗକୁ ତାର ଜନ୍ମଦିନ ଆସୁଛି। ମୁଁ ତାକୁ କହିଛି, ମୁଁ କହିଲି, ଲକି, ତୋ ଜନ୍ମଦିନକୁ ମୁଁ ତୋତେ ଗୋଟେ ଶାଢ଼ୀ କିଣିକି ଦେବି। ତେଣୁ କ'ଣ କହିବି, କେତେ ନେଗେଟିଭ୍ ସମସ୍ତେ ଅଛନ୍ତି। ଆୟୁଷ୍ମାନ ନାୟକ, ମୁଁ ନେଗେଟିଭରେ କହୁନି, ପଜିଟିଭରେ କହୁଛି। ତୁମ ଶାଢ଼ୀ ବିଲକୁଲ ଭଲ ଲାଗୁନି, ପାଟ ପିନ୍ଧ, ତାର ପ୍ରେଷ୍ଟିଜ୍ ଅଲଗା। ଫାର୍ଷ୍ଟ ତ କଥା କହିବି, ହଁ, ଆପଣଙ୍କୁ ଶାଢ଼ୀ ଭଲ ଲାଗିଲାନି, ସେଇଟା ଅଲଗା କଥା। କିଏ କହିଲା ମ୍ୟାଡ଼ାମ୍ ପାଟ ପିନ୍ଧିଲେ ଖାଲି ପ୍ରେଷ୍ଟିଜ୍ ମିଳେ? ପ୍ରେଷ୍ଟିଜ୍ ଆକ୍ଚୁଆଲି ଆମ ନିଜର ଗୁଣରୁ ମିଳେ, ଆମ ନିଜର କର୍ତ୍ତବ୍ୟରୁ ଆମକୁ ପ୍ରେଷ୍ଟିଜ୍ ମିଳେ। ଖାଲି ପାଟ ପିନ୍ଧିଦେଲେ ଜଣେ ପ୍ରେଷ୍ଟିଜ୍ ହେଇଯିବ, କିଏ କହିଲା ଏଇଟା? ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଆଉ ମୁଁ କାଲି ଦୀପୁଙ୍କର ଯାଇଥିଲି, ଏନଗେଜମେଣ୍ଟ ଥିଲା, ଆପଣମାନେ ଦେଖିଥିବେ। ଦୀପୁଙ୍କର ଫାଇନାଲି ଏନଗେଜମେଣ୍ଟ ହେଇଗଲା, ଯେଉଁଟାକି 22 ତାରିଖରେ ତାଙ୍କର ମେ 22ରେ ବାହାଘର। ତ ସମସ୍ତେ ହାରମାଳ ଲଗେଇକି ଆସିଥିଲେ, ବଟ୍ ମୁଁ କେବଳ ବେକରେ ତୁଳସୀ ମାଳ ପକେଇକି ଯାଇଥିଲି। ଆପଣମାନେ ଦେଖିଛନ୍ତି। ମୋତେ 10 ଜଣ ପଚାରି ନଥିବେ, ତୁ ତୁଳସୀ ମାଳ କେବେଠୁ ପକେଇଲ? ତୁ ତୁଳସୀ ମାଳ ପକେଇଛ? ତୁ ତୁଳସୀ ମାଳ ପକେଇଦେଲ? ତମକୁ ପୁରା ଠାକୁରଙ୍କର ଭକ୍ତ ହେଇଗଲ? ଏ ତୁଳସୀ ମାଳି ପକେଇବା ପାଇଁ କ'ଣ କେମିତି? ମୁଁ ସେଠି ଫିଲ୍ କଲି, ଆରେ ହେଇ, ଏତେ ଲୋକ ଏତେ ହାରମାଳ ପକେଇକି ଆଣିଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି, କିନ୍ତୁ ମୁଁ ଗୋଟେ ତୁଳସୀ ମାଳ ପକେଇକି ଆସିଛି, ଯାହାକୁ ପୁଣି ନିଜ ଗଛ କାଟିକି ତିଆରିଛି, ତାର ପ୍ରେଷ୍ଟିଜ୍ କେତେ, ସମସ୍ତେ ମୋତେ ପଚାରୁଛନ୍ତି। ଆଉ ଭାଇନାଙ୍କ ଗୋଡ଼ ତଳେ ବସିକି ମୁଁ ସେୟା ପଚାରିଲି, ଦେଖିଲ, ସତରେ ସୁନା ରୂପା ଠାରୁ ବି କେତେ ମୂଲ୍ୟବାନ ଭଗବାନଙ୍କର ଆଶୀର୍ବାଦ। ଏ ତୁଳସୀ ମାଳି କଥା ମୋତେ 10 ଜଣ ମୋତେ ପଚାରି ସାରିଲେଣି, ତୁ ତୁଳସୀ ମାଳି କେଉଁଠି ପକେଇ, ତୁମେ ତୁଳସୀ ମାଳି ପକେଇ ଦେଇଛ, ଭଗବାନ ତମ ଠାକୁରଙ୍କର ପୁରା ଇଏ ହେଇଗଲ। ମାନେ ସେଥିରେ ମୋତେ ଏତେ ପ୍ରାଉଡ଼ ଫିଲ୍ ହେଲା, କ'ଣ କହିବି। ମୁଁ ସେଇଠି ଫିଲ୍ କଲି, ମାନସ ବାହାଘରକୁ ମୁଁ କିଛି ଲଗେଇକି ଯିବିନି, ତୁଳସୀ ମାଳିକି ପକେଇ ଯିବି। ସମସ୍ତଙ୍କ ନଜର ମୋ ଉପରେ, ଆମ ବେକରେ ମୋ ତୁଳସୀ ମାଳି ରହିବ, କି ତୁଳସୀ ମାଳି ପକେଇଛନ୍ତି। ତ ସେଇଟା ହେଲା ପ୍ରେଷ୍ଟିଜ୍। କିଏ କହିଲା ଗୋଟେ ଦାମିକା ପାଟ ଶାଢ଼ୀ ପିନ୍ଧିଦେଲେ ପ୍ରେଷ୍ଟିଜ୍ ମିଳିବ? ପ୍ଲିଜ୍ ୟାର, ଏମିତି ମୋତେ କମେଣ୍ଟ କରନି, ମୁଁ ଏସବୁ ଜିନିଷ ଗ୍ରହଣ କରେନି। I am positive. ଶାଶୁଙ୍କ ଶାଢ଼ୀ କୁଆଡ଼େ ଗଲା? ଶାଶୁଙ୍କର ଶାଢ଼ୀ ନାହିଁ ଆଜ୍ଞା। ଶାଶୁ କିଏ ଜୟ ଦେବ ଗୁମ୍ କଲେକ୍ସନ୍ ଗୋଟେ। ଶାଶୁଙ୍କ ପାଇଁ କିଛି ଆଣିଲେ ବି ଶାଶୁ ପିନ୍ଧିବେନି ଆଜନ୍ମ ସାରା। 15 ବର୍ଷର ମୁଁ ହେଇଗଲିଣି ସେୟା, ରଶ୍ମିତା ବି ଆଣିଲେ ସେୟା, କେହି ନାହିଁ। ତ ତାଙ୍କ ପାଇଁ ଆଣିବା ପାଇଁ ହେଲେ, ସିଏ ପିନ୍ଧିବା ପାଇଁ ହେଲେ ତାଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି, ଯାହାକି ତମେ ମରସଳ ଆଣିବାକୁ ପଡ଼ିବ। ତେଣୁ ସେମିତି ସିଚୁଏସନ୍ ହେଇପାରେନି। ଆମ ଜିଦିରେ ଆମେ ଅଟଳ ହେଇକି ଥାଉ, ତମରି ପାଇଁ ହିଁ ଏକଲା ଆଣିବୁ। କିଛି ଭଲ ଲାଗୁନି, ବାକି ତମ ଚଏସ୍। ଏବେ ଷ୍ଟୋନ୍ ଶାଢ଼ୀ ଚାଲିଛି ଟ୍ରେଣ୍ଡର, ଷ୍ଟୋନ୍ ଫ୍ୟାନ୍ସି ପାଟ, ଲୋପାମୁଦ୍ରା ଦୀକ୍ଷିତ। ଆଚ୍ଛା, କିଛି ଭଲ ଲାଗିଲାନି, ସେଟା ଆପଣମାନଙ୍କର ଚଏସ୍, ବଟ୍ ମୁଁ ତ ତାକୁ ବଦଳାଇ ଦେଇକି ଶାଢ଼ୀ ଆଣି ସାରିଲିଣି। ଆପଣମାନେ ଦେଖିଥିବେ, ବୋପା ମା, ତ ପିନ୍ଧି ସାରେ। ଖାଲି ସେ ଶାଢ଼ୀ ଗୁଡ଼ା ଆକ୍ଚୁଆଲି ରଖିଥାନ୍ତି, ପିନ୍ଧିଥାନ୍ତି, ତାପରେ ଆପଣମାନେ ନିଜେ ପଚାରିଥାନ୍ତେ, ଦିଦି, ଶାଢ଼ୀ କେତେ ଟଙ୍କା ନେଇଛି, କେଉଁଠୁ ଆଣିଲେ? ପ୍ରିୟଙ୍କା ଶତପଥୀ ଲେଖିଛନ୍ତି, ରଶ୍ମିତା ଦିଦି ଏ ଶାଢ଼ୀରେ ବହୁତ ଭଲ ଲାଗିବେ। Thank you. ଏମିତିରେ ସେ କ'ଣ କଣ୍ଢାଇ ଭଳି, କାଣ୍ଢାଇ ନା କ'ଣ ଭଳି ଶାଢ଼ୀରେ ବହୁତ ଭଲ ମାନିବ। ଶେଖର ପରେ ରଶ୍ମିତା କୁନି, ଆହୁରି କୁନି ଝିଅ ଭଳି ଦିଶୁଛି। ହଁ, ଏଇଟା ଠିକ୍ କଥା କହିଛନ୍ତି। ସେ ଶେଖର ପରେ ସେ ଏବେ ବଢ଼ିଆ ଦେଖାଯାଉଛି, କାହିଁକିନା ଏବେ ଟିକେ ପତଳା ହେଇଯାଇଛି, ଯେଉଁଟାକି ତାକୁ ଦେଖିଥିବେ ଆପଣ ରିସେଣ୍ଟ ସେ ବଡ଼ ବାହାଘରକୁ ଯାଇଥିଲା, ବହୁତ ହି ବଢ଼ିଆ ଦେଖାଯାଉଥିଲା। ନାଇସ୍ ଭିଡ଼ିଓ ଦିଦି, thank you so much. ତ ଏମିତି କିଛି କମେଣ୍ଟସ୍ ଆସିଛି। ଡିଭାଇନ୍ ପୁଣି ଲେଖିଛି, ଷ୍ଟାଣ୍ଡାର୍ଡ଼ ସେଇ V2 style ବଜାର, ତାଠୁ ଆଗକୁ ଯାଇପାରିବୁନୁ, ଯାତ୍ରା ପାର୍ଟି ଦଳ ହେଲା। ମୁଁ ସେଇଠୁ ତାଙ୍କୁ ଉତ୍ତରଟା ଦେଇଥିଲି, ଆଉ ତୋ ଷ୍ଟାଣ୍ଡାର୍ଡ଼ ହେଲା ଚୋରି କରିବା ହେଲା। କିଛି ଗଲତ ଫହମି ଅଛି ବୋଧେ, ତମେ ଯାହାକୁ ଭାବୁଛ ମୁଁ ବିଲକୁଲ ସେ ନୁହେଁ। ମୁଁ କାହାକୁ ଭାବୁଛି? ମୁଁ ତ ଜାଣିନି ମୁଁ କାହାକୁ ଭାବୁଛି। ମୁଁ ମୋର କ'ଣ କହୁଛି ଭାଇ, ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଷ୍ଟାଣ୍ଡାର୍ଡ଼ ଆକ୍ଚୁଆଲି V2 style ବଜାରକୁ ଗଲେ ଗୋଟେ ଷ୍ଟାଣ୍ଡାର୍ଡ଼ ଦେଖାଯାଏ କି? କେଉଁ ଜିନିଷରେ ଷ୍ଟାଣ୍ଡାର୍ଡ଼ ଦେଖାଯାଏ କାହିଁ ମୁଁ ବୁଝିପାରିଲିନି। ମାନେ ଷ୍ଟାଣ୍ଡାର୍ଡ଼ ମାନେ V2 style ବଜାର ଗଲେ ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼, ଭୁବନେଶ୍ୱରରେ ଯଦି ଗୋଟେ ଷ୍ଟାଇଲ୍ ବଜାର ଥିବ ସେଠି ଗଲେ ସେଠି ଗୋଟେ ଷ୍ଟାଣ୍ଡାର୍ଡ଼। କାହିଁ ମୁଁ କିଛି ବୁଝିପାରିଲିନି ଏଇ ଜିନିଷଟା। ଧିକ ଜୀବନ ତ ସେହି। ଚି ଚି, କେତେ ଚିପ୍ ଚିନ୍ତାଧାରା ଭଗବାନ। ହେଲା, ଆଉ କ'ଣ କମେଣ୍ଟସ୍ ଆସିଛି? ବହୁତ ଜଣ ଲେଖିଛନ୍ତି, କାବେରୀ ନାୟକ ଦିଦି ଶାଢ଼ୀ ବହୁତ ବଢ଼ିଆ ହେଇଛି। Thank you ଦିଦି। ଶାଢ଼ୀ ତ ଫେରେଇ ସାରିଲେଣି, ବାକି କେଉଁମାନଙ୍କୁ ଭଲ ଲାଗିଲା, ମୁଁ କେଉଁମାନେ ନ ଭଲ। ମୁଁ ଆକ୍ଚୁଆଲି ଶାଢ଼ୀ ଯେତେବେଳେ କାଲି ରିଟର୍ନ କଲି, ମୁଁ ଆକ୍ଚୁଆଲି ସବୁତକ ଗୋଟିଏ କଲର୍ର ହେଇଗଲା ବୋଲି ମୁଁ କେବଳ ଗୋଟେ ରଖିଲି, ରଶ୍ମିତାର ମୋର ଯାଇକି ଏକ୍ସଚେଞ୍ଜ କରିଦେଲି ହେଲା। କିନ୍ତୁ ଆସିଲା ପରେ ଏଇ ବାଡ଼ି ଖାଇ ଭିଡ଼ିଓ ଦେଖିକି କହୁଛି, ନାନୀ ମୁଁ ତମେ କାଇଁ ମୋ ଶାଢ଼ୀ ଫେରଉଥିଲ, ମୁଁ ତ ସେଇ ଶାଢ଼ୀ ପିନ୍ଧିଥାନ୍ତି, ମୋର ତ ସେଇ ଟାଇପ୍ର ଶାଢ଼ୀ ନାହିଁ। ମୁଁ କହିଲି ହେଲେ ଯାଇଲୁ ସେଇ ବାବଦରେ ଆଜି କେତେ ଭିଡ଼ିଓ ପଳେଇ ଯାଇଛି।
କେତେ କମେଣ୍ଟସ୍ ପଳେଇ ଆସିଛି, ତୁ ଗୋଟା କହୁଛୁ କଥା। ଚାଲନ୍ତୁ, ଆଉ କିଛି ଏତେ କିଛି କମେଣ୍ଟ ନାହିଁ। ଆଉ ଯେଉଁ କମେଣ୍ଟ ଗୁଡ଼ା ଅଛି ବହୁତ ବଢ଼ିଆ ଅଛି। ପାଟ ଶାଢ଼ୀ ଚାଲିଛି ଏବେ, ଗୋଟେ ପାଟ କିଣ। ପାଟ ପ୍ରିୟ ମୁଁ ଜମା ନୁହେଁ। ମୋ ବାହାଘରର ପାଟ ତ ଅଛି, ବନାରସ ପାଟ, ଯାହାକୁ ମୁଁ ପିନ୍ଧି ପାରିବିନି। ମୋତେ ଏବେ କେବଳ ସିମ୍ପଲ୍ ଶାଢ଼ୀ ଦରକାର, ଟିକେ ବର୍ଡ଼ର କାମ ହେଇଥିବ, ତା ପ୍ରାଇସ୍ ପଛେ ଟିକେ ଅଧିକ ଥାଉ, ଟିକେ ବର୍ଡ଼ର କାମ ହେଇଥିବ, ଅଳ୍ପ ଅଳ୍ପ କାମ ହେଇଥିବ, ମୋତେ ସେମିତି ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ଆଉ ମୁଁ ସବୁବେଳେ ଶାଢ଼ୀ ଉପରେ ଡିପେଣ୍ଡ କରେନି କି ଶାଢ଼ୀ ପିନ୍ଧିଲେ, ଏଇ ଶାଢ଼ୀଟା ପିନ୍ଧିଲେ କେତେ ସୁନ୍ଦର ଦେଖାଯାଏ। ମୁଁ ସବୁବେଳେ ଏତିକି ଜାଣିଛି, ସେ ଶାଢ଼ୀ ମୋ ଦେହରେ ଆସିଲା ମାନେ ସେ ଶାଢ଼ୀ ହିଁ ଅଟୋମେଟିକ୍ ସୁନ୍ଦର ହେଇଯିବ। ତ ସେଇ କନଫିଡେନ୍ସଟା ମୋର ଥାଏ। ଆଉ ମୁଁ ବେଶୀ ଧ୍ୟାନ କରେ ମୋ ବ୍ଲାଉଜର ସିଲେଇଟା, ଯେଉଁଟାକି ମୁଁ ଏବେ ଦେଇକି ଆସିଛି ଯାଇକି। ଜଣେ କି ଲେଖିଛନ୍ତି, ମାଧୁରୀ ଲେଖିଛନ୍ତି, ଲେହେଙ୍ଗା ଆଣ। ଲେହେଙ୍ଗା ହେଇଠି ଥୁଆ ହେଇଛି, ସିଲେଇ କରେନି ମୁଁ। ସେଇ ସବୁରେ ମୁଁ ମୋତେ ଭଲ ଲାଗେନି। ଥିଲା ସେଇ ସବୁ ଥିଲା ଆଗରୁ ଇଚ୍ଛା, ଏବେ ସେସବୁରେ ଅନ୍ନେସେସରି ଖର୍ଚ୍ଚ କରିବା ପାଇଁ ଇଚ୍ଛା ନାହିଁ। ଚୁମକି ସ୍ୱାଇଁ, ଏମିତି ଡ୍ରେସ୍ରେ କାର୍ଟୁନ୍ ଭଳିଆ ଦେଖାଯାଉଛ। ଆଚ୍ଛା, ଯଦି କାର୍ଟୁନ୍ ଭଳିଆ ଦେଖାଯାଉଛି, ଆପଣ ଟିକେ ହସି ଦିଅନ୍ତୁ, କାହିଁକିନା କାର୍ଟୁନ୍ ଦେଖିଲେ ହିଁ ଅବଭିୟସଲି ସମସ୍ତେ ହସନ୍ତି। ତ ହସି ଦିଅନ୍ତୁ ଟିକେ। ବାହାଘର କେତେ ତାରିଖରେ ଲିଜା? ବାହାଘର ହେଉଛି 28ରେ ମଙ୍ଗନ, 29ରେ ବାହାଘର, ଆଉ 2ରେ ହେଉଛି ରିସେପସନ୍। ଶୁକ୍ରବାର ପଡ଼ୁଛି ରିସେପସନ୍। ନିମନ୍ତ୍ରଣ ରହିଲା ସମସ୍ତଙ୍କୁ, ଆସିବେ ହେଲା। ତେଣୁ ଲାଷ୍ଟରେ ଗୋଟେ କଥା କହି ରଖିବି, ଯାହା ବି ଆପଣମାନଙ୍କର ମୋଟାମୋଟି ମୁଁ କମେଣ୍ଟ ଦେଖିଲି, କିଏ କହିଲେ ଷ୍ଟାଣ୍ଡାର୍ଡ଼, କିଏ କହିଲେ ପ୍ରେଷ୍ଟିଜ୍, କିଏ କହିଲେ କ'ଣ, ତ କିଏ କହିଲେ କାହିଁ ଏଇଟା ଆଣିନ, ସବୁ ଜିନିଷ କ୍ଲାରିଫାଇ କରିବା ପାଇଁ ପଡ଼େ। ବଟ୍ ମୁଁ ଗୋଟେ ମୋ ଲାଇଫ୍ରେ କହିବି, ମୋତେ ମୋର କାହାର ନିନ୍ଦା ଦରକାର ନାହିଁ କି ମୋର କାହାର ସମ୍ମାନ ଦରକାର ନାହିଁ, ମୋର କାହାଠୁ ପ୍ରଶଂସା ଆବଶ୍ୟକ ନାହିଁ, ମୋର କିଛି ଦରକାର ନାହିଁ। ଅଲୱେଜ୍ ମୋ ଭଗବାନ ଦରକାର, ମୋ ପ୍ରଭୁ ଦରକାର। ସେଇଟା ହିଁ ମୁଁ ଏବେ ବାଛି ନେଇଛି। କିଏ ମୋତେ ନିନ୍ଦା କରୁ, କିଏ ମୋତେ ପ୍ରଶଂସା କରୁ, ସେଇସବୁ ଜିନିଷ କିଛି କହିବା ବି, ଏଇ କମେଣ୍ଟସ୍ ଗୁଡ଼ା ବି ରିପ୍ଲାଏ କରିବା ଜରୁରୀ ନୁହଁ। ଯେହେତୁ ଆଜ୍ ଏ ବ୍ଲଗର୍, ତ ଏଥିରୁ ମୁଁ ଦୁଇ ପଇସା ଇନକମ୍ କରେ, ତ ବହୁତ ସାରା ଯେଉଁ କହନ୍ତି ନା ଗଲତ ଫହମି ହେଇଯିବ ଯେତେବେଳେ ଅନ୍ୟମାନେ ଆସିକି କମେଣ୍ଟସ୍ ପଢ଼ିବେ। ତେଣୁ ସେଥିପାଇଁ ଏଇ ରିପ୍ଲାଇର ଭିଡ଼ିଓଟା ବନେଇଦେଲି। ନହେଲେ ଅଦରୱାଇଜ୍ ଆପଣମାନେ ମୋତେ ଯାହା ବି କମେଣ୍ଟ ଦିଅନ୍ତି, ଏଇସବୁ କିଛି ମୋ ଉପରେ ଫରକ ପକାଇବନି। ଯେହେତୁ ଆମେ ଗୋଟେ କାମ କରୁଛୁ, ଗୋଟେ ରାସ୍ତାରେ ଅଛୁ, ତ ତାପରକୁ ତାପରେ ଆମକୁ କ'ଣ କରିବାର ଅଛି ଆଉ କେମିତି ଲୋକମାନଙ୍କୁ କ୍ଲାରିଫାଏ କରିବାର ଅଛି, ତ ସେଇଟା ମୁଁ କରିଛି ବାସ୍। ଅଦରୱାଇଜ୍ ମୋତେ ଆପଣମାନଙ୍କର ନିନ୍ଦା, ଅପବାଦ, ଗାଳି, ଆପଣମାନଙ୍କ ପ୍ରଶଂସା, ମୋତେ କୌଣସି ପ୍ରକାର ବି ଆପଣମାନଙ୍କର କୌଣସି ଜିନିଷ ମୋ ଉପରେ କୌଣସି ଇଫେକ୍ଟ ପକାଇବନି। କାହିଁକିନା ମୁଁ ଜାଣିଛି ମୋ ଭଗବାନ ମୋତେ ଯଥେଷ୍ଟ ସମ୍ମାନ କରୁଛନ୍ତି ଆଉ ମୋତେ ସେ ବହୁତ ଭଲ ପାଇବା ଦେଇଛନ୍ତି, ସେତିକି ହିଁ କାଫି। ଯଦି ମୋ ଭଗବାନ ମୋ ପାଖରେ ସବୁବେଳେ ଅଛନ୍ତି, ତାହେଲେ ଆପଣମାନେ ମୋ ପାଖରେ ରହିବା ପାଇଁ ବାଉଣ୍ଡ। ଏଇଟା କହିଦେଲି, ବାଉଣ୍ଡ। ଆପଣମାନେ ଛାଡ଼ିକି ମୋତେ ଯାଇପାରିବେନି। ଆଉ ଯେଉଁମାନେ ବି ମୋତେ ଭଲ ନ ପାଉଛନ୍ତି ମୋ ଭିଡ଼ିଓ ଦେଖିବେ, ଆଉ ଯେଉଁମାନେ ଭଲ ପାଉଛନ୍ତି ସେମାନେ ମଧ୍ୟ ଭିଡ଼ିଓ ଦେଖିବେ। ପୁରା ବାଉଣ୍ଡ ଲେଖିକି ଥୋଇଦେବି, ଆପଣମାନେ ମୋତେ ଭୁଲି ହିଁ ପାରିବେନି, କାହିଁକିନା ମୁଁ ସବୁବେଳେ ଆପଣମାନଙ୍କ ମୁଣ୍ଡରେ ଘାରୁଥିବି। ମୁଁ ଯାଦୁଗରନି, ମୁଁ ଯାଦୁ କରିଛି, ମୁଁ ଗୁଣି କରିଛି। ଚାଲ, ରଖୁଛି, ବାଇ, ଲଭ୍ you.